ବର୍ତ୍ତମାନ ମୁଁ ଆମର ଆଇଜି ଦକ୍ଷିଣାଞ୍ଚଳ और ଏସଡିପି और ଆଇଆଇସି ସାଙ୍ଗେ କଥା ହେଇଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଉଛନ୍ତି, ସେଠି ଆମେ ଜିଲ୍ଲାପାଳ और ଏସପି ସାଙ୍ଗେ କଥା ହେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
Any action sir ନା? ନିହାତି ଶୁଣୁଥିଲେ, ବର୍ତ୍ତମାନ ଜିଲ୍ଲା ହେଡକ୍ୱାର୍ଟରକୁ ଯିବେ ଆଡିସନାଲ ଡିଜି ଆର୍ କେ ଶର୍ମା, ତାଙ୍କ ସହିତ ଅଛନ୍ତି ଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ରହିଛନ୍ତି। ଦୁଇ ଜଣ ଟିମ୍ ବର୍ତ୍ତମାନ ଥାନା ଅଧିକାରୀଙ୍କୁ ପଚରାଉଚରା କରାଥିଲା, କିଭଳି ପରିସ୍ଥିତିରେ ଏତେ ବଡ଼ କାଣ୍ଡ ଘଟିଲା, କାହିଁକି ହେଲା ଲାଠିଚାର୍ଜ, ପରିସ୍ଥିତି କ'ଣ ଏମିତି ଉପୁଜିଲା ଯେ ପୋଲିସକୁ ମାଡ଼ ମାରିବାକୁ ପଡ଼ିଲା, ଲାଠିଚାର୍ଜ କରିବାକୁ ପଡ଼ିଲା। ତମାମ ଦିଗକୁ ନେଇ ଯେତେବେଳେ ଏସ୍ଆଇଟି ଗଠନ ହୋଇସାରିଛି, ସେତେବେଳେ ତଦନ୍ତ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେଉଛି। ତେଣୁ ନିହାତି ଥାନା ଅଧିକାରୀଙ୍କୁ ପଚରାଉଚରା କରିବା ପରେ, ପୁରା ଟିମ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ପଚରାଉଚରା କରିବା ପରେ ବର୍ତ୍ତମାନ ବାହାରି ସାରିଛନ୍ତି ଜିଲ୍ଲା ଏସ୍ପିଙ୍କ ମୁଖ୍ୟାଳୟକୁ। ଏସ୍ପିଙ୍କୁ ମଧ୍ୟ ସେ ତଦନ୍ତ ପରିସରଭୁକ୍ତ କରାଯାଇ ଏସ୍ପିଙ୍କୁ ମଧ୍ୟ ପଚରାଉଚରା କରିବେ, ଯାଞ୍ଚ କରିବେ, ଏସ୍ପିଙ୍କ ଠାରୁ ମଧ୍ୟ ତଥ୍ୟ ନେବେ, ନେବା ପରେ ହିଁ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ଆଡିସନାଲ ଡିଜି ଆର୍ କେ ଶର୍ମା। କିନ୍ତୁ କଥା ଉଠୁଛି ଏ ଘଟଣାର ଅନ୍ତ କ'ଣ? ଯେତେବେଳେ ଗାଁରେ ଫ୍ଲାଗ ମାର୍ଚ୍ଚ ହୋଇଛି, ଗାଁରେ ଆଜି ଦିନରେ ପୋଲିସ ବୁଲିଛି, ଜଣଙ୍କର ହତ୍ୟା ହୋଇସାରିଛି ବିଜେପି କର୍ମୀଙ୍କର, ଆଉ ହାତରେ ମାତ୍ର 2 ଦିନ ନିର୍ବାଚନକୁ, ଏ ପରିସ୍ଥିତିରେ ଏସ୍ଆଇଟି କେଉଁ ଦିଗରେ ତଦନ୍ତ କରୁଛି, କ'ଣ ନିଷ୍କର୍ଷ ବାହାର କରୁଛି, ଏବେ ତାହା ଉପରେ ନଜର।